ରାଜ୍ୟକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି, କେନ୍ଦ୍ର ସରକାର ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି କି ଦେଶରେ ଯେତେବେଳେ ଏତେ ବଡ଼ ପାଣ୍ଡେମିକ୍ ହେଉଛି, ସେ ନିରବଦ୍ରଷ୍ଟା ରହିବେ କେମିତି? ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ଜୁଡ଼ିସିଆରୀର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି କେଉଁ ରାଜ୍ୟ କିଭଳି ଭାବରେ ପାଣ୍ଡେମିକ୍ ସିଚୁଏସନକୁ ମାନେ ମୁକାବିଲା କରୁଛି, ସେ ବିଷୟରେ ତଥ୍ୟ ଜାଣିବାର ଏକାନ୍ତ ଆବଶ୍ୟକତା ଅଛି। ପବ୍ଲିକକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ଜୁଡ଼ିସିଆରୀକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ଯେଉଁ ବୁଲେଇକି ଯେଉଁ କଥାଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଦାୟିତ୍ୱ ସବୁ ସରକାରଙ୍କର। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଇଏ ଦାୟିତ୍ୱରୁ ନିଜକୁ ଖସେଇ ପାରିବେ ନାହିଁ କି ରାଜ୍ୟ ସରକାର ଯେଉଁମାନେ କ୍ଷମତାରେ ଅଛନ୍ତି, ସେ ତାଙ୍କ ଦାୟିତ୍ୱ ଖସେଇ ପାରିବେ ନାହିଁ। ଯେଉଁ କଥା ମୁଁ କହିଲି, ସମସ୍ତଙ୍କୁ ଜାଣିବାର ଅଧିକାର ଅଛି ପ୍ରକୃତରେ ବାସ୍ତବ ଚିତ୍ର କ'ଣ। ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମର ହେଲ୍ଥ ସଚିବ କିଛି ଦିନ ପୂର୍ବେ ଚିଠି ଲେଖିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଭର୍ତ୍ସନା କଲେ, କହିଲେ ଏ ଗୋଟେ ଆଲାର୍ମିଷ୍ଟ କଥା କହୁଛନ୍ତି ଏବଂ ସେମିତି କୌଣସି ପରିସ୍ଥିତି ନାହିଁ, ସମସ୍ତ ଜିନିଷ ଠିକ୍ଠାକ୍ରେ ଚାଲିଛି। ଯେ ସମସ୍ତ ଜିନିଷ ଠିକ୍ଠାକ୍ରେ ଚାଲିଛି, ଆଜି ଏ ପରିସ୍ଥିତି କାହିଁକି? ସେଇ କଥା ବି ସେଦିନ ମୁଁ କହୁଥିଲି କି ଯେତିକି ଆପଣ ଆମକୁ ଦେଇଛନ୍ତି, ତାକୁ ନେଇକି ଆମେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ ତିଆରି କରୁଥିଲୁ କି ଦିନକୁ ଏତିକି ଲୋକ, ଲକ୍ଷ ଲୋକଙ୍କୁ ଦେବୁ ବା ଏତିକି ହଜାର ଲୋକଙ୍କୁ ଦେବୁ। ସେଇ ପ୍ଲାନ୍ଟା ଯେତେବେଳେ ଟୀକା ଅଭାବ ଦେଖିବା ଆରମ୍ଭ ହେଲା, ସେ ପ୍ଲାନ୍ଟା ମାଡ଼ ଖାଇବା ଦେଖାଗଲା, ଯେଉଁଥିପାଇଁ ହେଲ୍ଥ ସଚିବ ସେତେବେଳେ ଚିଠି ଲେଖିଥିଲେ। ଆଜି ତାଙ୍କ କଥାଟା ସତ ପ୍ରମାଣ ହେଇଗଲା। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା ଏବଂ ଇଆଡ଼େ ସରକାର କହିଲେଣି କି 18ରୁ 45 ମଧ୍ୟ ଦିଆଯିବ, ସେ ପରିମାଣରେ କେନ୍ଦ୍ର ସରକାର ଟୀକା ଯୋଗାଇଲେ ତ, ଏବଂ ତାକୁ ମଧ୍ୟ ଭ୍ରୂକ୍ଷେପ କରିକି ଆମ ସରକାର, ନବୀନ ପଟ୍ଟନାୟକ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଚାଲେ କି କ'ଣ ନା ଆମେ ୟାକୁ ଫ୍ରିରେ ଦେବୁ, ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିବ, ମଧ୍ୟ ଆମେ ଅର୍ଡ଼ର ମଧ୍ୟ ଦେଇଛୁ। ବର୍ତ୍ତମାନ ପ୍ରଡକ୍ସନଟା ତ ରାଜ୍ୟ ସରକାରଙ୍କ ହାତରେ ରହୁନି। ଆଇଦର ସିରମ୍ ଇଣ୍ଡିଆ ଦେବ କୋଭିସିଲ୍ଡ, ନଚେତ ବାୟୋଟେକ୍ ହାଇଦ୍ରାବାଦ ଦେବ କୋଭ୍ୟାକ୍ସିନ୍, ଇଏ ଦୁଇଟା ଅଛି। ସ୍ପୁଟନିକ୍ ଯେଉଁଟା କେନ୍ଦ୍ର ସରକାର କହୁଛନ୍ତି, ସେଇଟା ପହଞ୍ଚୁ ପହଞ୍ଚୁ ଆମ ପାଖକୁ ମେ ଶେଷ ହେବ, ଯାହା ଗଣମାଧ୍ୟମରେ ପ୍ରକାଶିତ। ତେଣୁ ନିଶ୍ଚିତ ଭାବରେ ମଝିରେ ଗୋଟେ ଲଲ୍ ପିରିୟଡ଼ ଅଛି 20-22 ଦିନର, ଯାହାଦ୍ୱାରା କି ଭ୍ୟାକ୍ସିନ୍ ସର୍ଟେଜ୍ ହେବାର ସମ୍ଭାବନା ବହୁତ ଅଛି। ତାକୁ କିଭଳି ଭାବରେ କେନ୍ଦ୍ର ସରକାର ମ୍ୟାନେଜ୍ କରୁଛନ୍ତି ଏବଂ ସବୁ ରାଜ୍ୟ ସରକାର ଦେଉଛନ୍ତି, ସେଇଟା ଦେଖିବାକୁ ବାକି ଅଛି। ତେଣୁକରି ଯେଉଁ କଥାଟା ଅତୀତରେ ମଧ୍ୟ ଉଠିଥିଲା, ରାଜ୍ୟ ସରକାର ତରଫରୁ ଉଠା ହେଇଥିଲା, ସେଟା ଆଜି ଭ୍ୟାଲିଡେଟ୍ ହେଇଗଲା। ତ ସେତେବେଳେ ଯେଉଁମାନେ ଫାଙ୍କାଇତି କରୁଥିଲେ, ସେ ଜାଣିବା ଦରକାର କି କୋଭିଡ଼ଟାକୁ ଆଜିକାଲି ପାଇଁ ଚିନ୍ତା କରାଯାଏନି, ଭବିଷ୍ୟତ ପାଇଁ ଚିନ୍ତା କରାଯାଏ ବା ଗୋଟେ ଦୀର୍ଘମିଆଦୀ ପିରିୟଡ଼ ପାଇଁ ଚିନ୍ତା କରାଯାଏ। ତ ରାଜ୍ୟ ସରକାରର ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ପ୍ଲାନିଂଟା କରୁଥିଲା, କିଛି ଭୁଲ କରୁନଥିଲା ବୋଲି ପ୍ରମାଣିତ ହେଲା। ମୋତେ କାହିଁ ଲାଗୁନାହିଁ କି ରାଜ୍ୟ ସରକାର, ଯେବେଠୁ ନବୀନ ପଟ୍ଟନାୟକ ସରକାର ଅଛି, ଓଡ଼ିଶାର ବରପୁତ୍ରମାନଙ୍କର ଜୟନ୍ତୀ ହେଉ ବା ତାଙ୍କ ତିରୋଧାନ ଦିବସରେ ନିଶ୍ଚିତ ଭାବରେ ଆମର INPR department ତରଫରୁ, କଲଚର ଡିପାର୍ଟମେଣ୍ଟ ତରଫରୁ ବିଧି ସମ୍ମାନ ଦିଆଯାଉଛି। ମୋ ନଜରକୁ ଏମିତି ଆସେ ନାହିଁ କି କୌଣସି ବରପୁତ୍ରମାନଙ୍କୁ ଅବହେଳିତ କରାହେଇଛି ବୋଲିକି।